ରେଡି ହେଇଗଲୁ ଆମେ ରାତିକା ପାଇଁ। ଏଟା ହଉଛି ରାତିର ଲୁକ୍। ଇଏ ଯେତିକି ଏକ୍ସାଇଟେଡ୍ ନଥିବ ତା ଡାନ୍ସ ପାଇଁ, ମୁଁ ସେତିକି ଏକ୍ସାଇଟେଡ୍ ୟା ଡାନ୍ସ।
ତମେ ଶିଖେଇଛ ନା, ସେଇଥିପାଇଁ।
ଏଇଟା ଆମ ଗୋଷ୍ଠୀ, ଏ ଗୋଷ୍ଠୀ ଅନାଅ ଟିକେ।
ନମସ୍କାର, welcome to my new vlog. ତ ଏଇଟା ହେଉଛି ଜାଗର ରାତିର ବ୍ଲଗ୍। ଆଉ ଦେଖନ୍ତୁ ଆମେ କେମିତି ସବୁ ମଜାମସ୍ତି କରିଲୁ।
ଚାଲ, ଆମେ ଯାଉଛୁ ପଛେ ପଛେ। ଆଉ ହଁ, ତ ଫୋନ ନେଇକି ଯା, ଫୋନ ନେଇଛୁ? ହଁ, ଯା। ହଁ, ଯାଉଛେ। ଖାଲି ତ ରେଡି ରୁଟା ହେଇକି ଯିବା। ଆଉ ତମେ ଯାଅ ଆଗେ, ହଉଛି ପ୍ରିପାରେସନ କରିକି ରଖିଥିବ, ତାପରେ ଆମେ ଯାଉଛୁ। ଆଉ ହଁ, ଯାଅ, ଟାଟା। ବାହାରିଲେ ମାନେ।
ତ ସେମାନଙ୍କୁ ବିଦା କରିକି ମୁଁ ପଳେଇ ଆସିଥିଲି ସୃଷ୍ଟିକୁ ରେଡ଼ି କରିବା ପାଇଁ। ଯେହେତୁ ସେ ପ୍ରତିବର୍ଷ ଶିବରାତ୍ରିରେ ଡାନ୍ସ କରେ ଆଉ ମୁଁ ତାକୁ ଡାନ୍ସ ଶିଖେଇ ଦିଏ ଆଉ ରେଡ଼ି ବି କରିଦିଏ, ତ ସେଇଟା ତାକୁ କରିବା ପାଇଁ ପଳେଇ ଆସିଥିଲି। ଆଉ ଆମର ଯେଉଁଠି ଶିବରାତ୍ରି ହୁଏ, ସେଠି ଗୋଟେ ଷ୍ଟେଜ୍ ଥାଏ, ଯେଉଁଥିରେ କୁନି କୁନି ପିଲାମାନେ ଆସିକି ଡାନ୍ସ କରନ୍ତି ଆଉ ସେମାନଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ଗୋଟେ ସାର୍ଟିଫିକେଟ୍ ବି ମିଳେ। ତ ସୃଷ୍ଟିର ସେସବୁରେ ବହୁତ ଇଚ୍ଛା, ଯେହେତୁ ସେ ଡାନ୍ସ କରିବ ଆଉ ମୁଁ ହିଁ ତାକୁ ସବୁ ବର୍ଷ ଡାନ୍ସ ଶିଖେଇ ଦିଏ ଆଉ ସେ ଡାନ୍ସ କରେ। ଆଉ ଗତ ବର୍ଷ ସେ ପ୍ରାଇଜ୍ ବି ଜିତିଥିଲା ଆଉ ସେ ଫର୍ଷ୍ଟ ବି ହେଇଥିଲା। ତ ସେଥିପାଇଁ ତାକୁ ଆହୁରି ଇଚ୍ଛା ହୁଏ ଯେ ନାନୀ, ଏଥର ବି ମୋତେ ଶିଖେଇଦେବ ଆଉ ଏଥର ବି ମୁଁ ଫର୍ଷ୍ଟ ହେବି। ତ ସେଥିପାଇଁ ମୁଁ ତାକୁ ସଜ କରିଦେଉଥିଲି। ଆଉ ଏଥର ସେ ଯେହେତୁ ଗୋଟେ ରାଧା ଆଉ ମୀରା ଟାଇପ୍ ଗୀତରେ ଡାନ୍ସ କରୁଥିଲା, ତ ମୁଁ ତାକୁ ସେଇଭଳିଆ ଗେଟଅପ୍ ଦେବା ପାଇଁ ଟ୍ରାଏ କରିଥିଲି। ଆଉ ଆଶା କରେ କି ପ୍ରାୟ ସିମିଲାର ସିଏ ଦେଖାଯାଉଛି। ଆଉ ସେ ମାନେ ମୋତେ ବହୁତ କୋଅପରେଟ୍ ବି କରେ କି ନାନୀ, ଏମିତି ଏମିତି ଭଲ ଦେଖାଯାଉଛି, ସେମିତି ଭଲ ଦେଖାଯାଉଛି, ମୁଁ ଏମିତି ଭଲ ଦେଖାଯାଉଛି ନା। ତ ମୋତେ ବି ତାକୁ ସଜ ଦେବା ପାଇଁ, ତାକୁ ଶିଖେଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍। ଆଉ ମୋତେ ତ ବହୁତ ଭଲ ଲାଗିଲା। ମୋତେ ମାନେ ଲାଗିଲା କି ଆଉ ଟିକେ ଚୁଟିଟା ଟିକେ ଠିକ୍ ହେଇଥିଲା, ଆଉ ଟିକେ ଭଲ ଦେଖା ହେଇଥାନ୍ତା। ଯେହେତୁ ଆମ ପାଖରେ ଆଭେଲେବୁଲ୍ ନଥିଲା, ତ ହଁ, ଷ୍ଟିଲ୍ ସେ ଭଲ ଦେଖା ହେଉଥିଲା। ତାପରେ ଏଇଠି ତାକୁ ମୁଁ ପ୍ରାକ୍ଟିସ୍ ବି ଟିକେ କରେଇଦେଲି, ତାକି ଷ୍ଟେଜ୍ରେ ସେ ହଡ଼ବଡ଼େଇ ନ ହେଇଯାଉ, ମାନେ ଆଉଟଫିଟ୍ ସହିତ। ତ ଚାଲିଥିଲା ଟିକେ ପ୍ରାକ୍ଟିସ୍ ଆଉ।
ରେଡି ହେଇଗଲୁ ଆମେ ରାତିକା ପାଇଁ। ଏଟା ହଉଛି ରାତିର ଲୁକ୍, ୟାର ରାତିର ଲୁକ୍। ଲାଇଟ୍ ଦେଖାଉନି ଭଲସେ। ଏମାନେ ବି ସବୁ ଆସୁଛନ୍ତି, ମାମା ହେରିକା, ମାମାର ୟାର ସବୁ। ଚାଲିଲୁ ଏବେ। ତ ମୁଁ ଜଲ୍ଦି ଜଲ୍ଦି, କାହିଁକି ନା ସୃଷ୍ଟିର ଯେଉଁ ଡାନ୍ସ ଅଛି ନା, ସୃଷ୍ଟିର ଡାନ୍ସ ସେଟା 3, ମାନେ 3 ନମ୍ବରରେ ଅଛି। ହେ ଭଗବାନ, ଏସବୁ ଆସୁନ କ'ଣ ପାଇଁ? ହଲି ହଲି ଆସୁଛନ୍ତି ଏଇନା। ଚାଲ, ହଉ, ମୁଁ ଯାଇକି ସେଇଠି ଦେଖାଉଛି ହେଲା। ଆମେ କେମିତି ଦେଖାଉଛି ମୋତେ କହିବେ। ଏଇଠି ଦେଖ, ମନ୍ଦିର କେମିତି ଦେଖାଉଛି ଦେଖୁଛୁ ନା? ଚିକିମିକି ଚିକିମିକି ଆଲୁଅ ଦେଖାଉଛି। ହଁ ପରା, ଦେଖୁନୁ ମନ୍ଦିରଟା ଦେଖାଉଛି। ଚାଲ, ଏଇଠି ହଉଛି, ଏଇଠି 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 ଏଇଠି। ନା, ଷ୍ଟାର୍ଟ ହେଇନି, ଏମିତି ଖାଲି ଗୀତ ବାଜୁଛି।
ତ ଏଇଠି ଦେଖନ୍ତୁ ସମସ୍ତେ କେମିତି ମାନେ ବସି ଯାଇଛନ୍ତି ଜାଗର ଜାଳିବା ପାଇଁ। ଯେହେତୁ କିଛି କିଛି ସକାଳେ ଥିଲେ, ଯେହେତୁ ସେମାନେ ଗୋଟା ଦୀପ ଜାଳୁଥିଲେ, ତ ଏବେ ପୁରା ଫୁଲ୍।
କେମିତି ଲାଗୁଛି ଆମର ଏଇଠି ଆସିକି? ଅତି ସୁନ୍ଦର। ସବୁ ଲାଇନ୍ ହେଇକି ବସିଯାଇଛନ୍ତି। ଇଏ ରେଡି, ବାକି ୟା ପାଳି ପଡୁନି। ସବୁ ଲାଇନ୍ ହେଇକି ବସିଯାଇଛନ୍ତି।
ବଢିଆ ସଜେଇଛୁ।
ଆରେ, ଗଳି ଗୁଡା ପଡିଲାଣି ବେ। ଛୁଆଟା ଆଣିଦେଲା। ଏଟା ଗଳି
ସେଫ୍ଟି ପିନ୍ ଲଗେଇଛ କି ଏଠି? ସେଫ୍ଟି ପିନ୍ ଲଗେଇଛ ନା ଖାଲି କ୍ଲିପ୍?
ନା, ଖାଲି
ଖାଲି କ୍ଲିପ୍ ରହିଯାଇଛି।
ଏଇଠି ଗୋଟେ ସେଫ୍ଟି ପିନ୍ ଦରକାର। ଇଏକୁ ବାହାରେ ଗୋଟେ ସେଫ୍ଟି ପିନ୍। ଏଇଟା ଆମ ଗୋଷ୍ଠୀ, ଏ ଗୋଷ୍ଠୀ ଅନାଅ ଟିକେ।
କି ଚୁଗଲି ହଉଛ ନା ତମେ?
ଚୁଗଲିଟା ସିକ୍ରେଟ ତମରି ନାଁରେ ସବୁ।
ଓ।
ତମରି ନାଁରେ। ମତେ ତ ଡକ୍ୟୁମେଣ୍ଟ କରିକି କିଛି ଫଟୋ ଦେଲନି।
ହଁ, ଏଇଟା ପଠେଇଦେବି।
ନୂଆ ଡ୍ରେସ୍ ପିନ୍ଧି ପଳେଇଛ ନା କି? ବଢିଆ ଲାଗୁଛି ତ।
ମୋ ଆଉଟଫିଟଟା ତମେ ଦେଖେଇ ଦିଅ।
ହଁ, ବଢିଆ ଲାଗୁଛି। ହାଇ ଗାଇସ୍, ଦେଖନ୍ତୁ guys, this is her outfit. Oh my God, this is her outfit. କେତେ ଫୁଲେଇଟା ଲୋ, ପୁରା ଫୁଲେଇଟା ପୁରା। ଓ, କଥା କଥାରେ ତ ପୁରା ଦାଏଁ ଭରି ରହିଛି। ଏ ଇଏ କିଏ, ମୀରା?
ଇଏ ମୀରା। ତୁମେ କେମିତି ଜାଣିଲ ଇଏ ମୀରା?
ଜାଣିଦେଲି ଆଉ।
କହିଲେ ଇଏ କିଏ ମୀରା? ସମସ୍ତେ ଜାଣିଦେଲେ।
ତୁମେ ସଜେଇଛ ସେମିତି ନା ଆଉ। ଆରେ, ତୁମେ ସଜେଇଛ ନା ମୀରା ଭଳିଆ। Oh my God!
ଇଏ ଯେତିକି ଏକ୍ସାଇଟେଡ ତମକୁ ତା ଡାନ୍ସ ପାଇଁ, ମୁଁ ସେତିକି ଏକ୍ସାଇଟେଡ ୟା ଡାନ୍ସ।
ତମେ ଶିଖେଇଛ ନା, ସେଇଥିପାଇଁ।
ଆମେ ଏତେ ତରତର ହେଲୁ, କିନ୍ତୁ ଷ୍ଟାର୍ଟ କେତେବେଳେ ହେଉଛି? ଏବେ ଯାଇକି। ଏଇଟା ହେଉଛି ଫାର୍ଷ୍ଟ ଆରମ୍ଭ ହେଲା, ତାର 2-3ଟା ପରେ ଯାଇକି ସୃଷ୍ଟିର ଅଛି। ଆମେ ଏଠି ବସିକି ୱେଟ୍ କରିଛୁ, ଆଉ କ'ଣ ହିଁ କରିପାରିବା। ମୋତେ ଡର ମାଡ଼ୁଛି, କାହିଁକିନା ୟା ଉପରେ ସୃଷ୍ଟିର ଥିଲା ନା, ସେଥିପାଇଁ। ତ ଦେଖିବା କ'ଣ ନାଚୁଛି କ'ଣ ନାହିଁ, ଆଉ ଫିଙ୍ଗର କ୍ରସ୍ଡ। ଗୋଟେ ଦିନରେ ସେ ଯେତିକି ବି ଶିଖିଛି, ବହୁତ ଭଲ ନାଚିଲା। ମୁଁ ତ ଏକ୍ସପେକ୍ଟ ବି କରିନଥିଲି କି ସେ ଏତେ ଭଲ ନାଚିବ ବୋଲି।
Yes!
ଏଇ ସବୁ ମଜାମସ୍ତି ଉପାସ ବାର ପରେ ସରିଯାଇଥିଲା ଆମ ଜାଗର ରାତି, ଆଉ ହେଇଯାଇଥିଲା ଭୁର ଭୁର, ଆଉ ମହାଦୀପ ଉଠିବାର ସମୟ ହେଇଯାଇଥିଲା, ଆଉ ସମସ୍ତେ ରେଡ଼ି ହେଇଯାଇଥିଲେ ମହାଦୀପ ଉଠିବା ପାଇଁ। ଆଉ ଆଗରେ ମନ୍ଦିରରେ କୀର୍ତ୍ତନ ବି ଷ୍ଟାର୍ଟ ହେଇଯାଇଥିଲା। ତ ଯାତ୍ରା ସରିନଥିଲା। ଯାତ୍ରା ମାନେ ଆମର ଛୋଟ ଛୁଆମାନଙ୍କ ପରଫର୍ମାନ୍ସ ସରିସାରିଲା ପରେ ଆମର ଗୋଟେ ଛୋଟ ଯାତ୍ରା ମାନେ ନାଟକର ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଥିରେ କି କେହି ବି ବୋର୍ ହେବେନି ଆଉ ସମସ୍ତେ ଏନ୍ଜୟ ବି କରିବେ ଆଉ ନିଦ ବି ଲାଗିବନି। ତ ଦେଖିଲା ବେଳକୁ ଏଠି କୀର୍ତ୍ତନ ହେଲାଣି, ମହାଦୀପ ଉଠିବ, ହେଲେ ପଛରେ ଯାତ୍ରା ସରିନି। ତ ଏଠି କୀର୍ତ୍ତନ ବି ହେଉଛି, ସେଟାକୁ ଆମେ ଦେଖୁଥିଲୁ। ଆଉ ସମସ୍ତେ ମହାଦୀପ ଧରିକି ଯେଉଁ ଟେକିକି ଠିଆ ହେଇଥିଲେ, ତାକୁ ଦେଖିକି ବି ବହୁତ ଭଲ ଲାଗୁଥିଲା। ତ ଦେଖୁ ଦେଖୁ ଏଇଠି ବି ସମସ୍ତେ ମହାଦୀପ ଧରିକି ଠିଆ ହେଇଯାଇଛନ୍ତି। ପଛଆଡ଼େ ମାମା, ଚାଚୀ ସେମାନେ ବି ତାଙ୍କର ମହାଦୀପ ଉଠିବାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲେ। ଆଉ ଦେଖୁ ଦେଖୁ ଆମ ଦୀପ ବି ରେଡ଼ି ହେଇଯାଇଥିଲା, ଆଉ ଏମିତି କିଛି ଦେଖାଯାଉଥିଲା। ଦେଖୁ ଦେଖୁ ମାମା, ଚାଚୀ ବି ତାଙ୍କର ରେଡ଼ି ହେଇଗଲେଣି ଆଉ ଦୀପ ଧରିକି ଠିଆ ହେଇଯାଇଛନ୍ତି। ତାପରେ ମୁଁ ବି ଭାବିଲି କି ନା, ମୁଁ ବି ଟିକେ ଦୀପ ଧରିକି ଠିଆ ହେଇଯିବି। ତ ସେଥିପାଇଁ ମୁଁ ବି ଟିକେ ଦୀପ ଧରିକି ଠିଆ ହେଇଯାଇଥିଲି। ଆଉ ଇଏ ହେଉଛି ମାମା, ଚାଚୀ, ଆଉ ଏମିତି ସେମାନେ ଦେଖାଯାଉଥିଲେ। ରାତି ସାରା ଅନିଦ୍ରା ହେଇକି ସମସ୍ତଙ୍କ ସତରେ ହାଲତ ଖରାପ ହେଇଯାଇଥିଲା। ହେଲେ ସମସ୍ତେ ଯେହେତୁ ଏକାଠି ଥିଲୁ, ସେଥିପାଇଁ ଏତେ କିଛି ଜଣା ପଡ଼ିଲାନି ଆଉ ନିଦ ବି ଟିକେ ମାଡ଼ିଲାନି। ହେଲେ ଏକାଠି ଥିଲେ ବହୁତ ବୋରିଂ ଲାଗିଥାନ୍ତା। ତ ସମସ୍ତେ ଆମେ ବହୁତ ଏନ୍ଜୟ କରିଲୁ ଆଉ ବହୁତ ମଜାମସ୍ତି କରିଲୁ। ଦେଖୁ ଦେଖୁ ରାତି ବି ପାହିଗଲା, ଆଉ ମୁଁ କିଛି ଏମିତି ଦେଖାଯାଉଥିଲି। ରାତି ସାରା ନ ଶୋଇକି ହାଲତ ସତରେ ବହୁତ ଖରାପ ହେଇଯାଇଥିଲା, ଆଉ ମୁଁ କିଛି ଏତେ ବାହିଆ ଦେଖାଯାଉଥିଲି। ମୋ ଚୁଟି ଫୁଟି ସତରେ ପୁରା ମାନେ ପାଗଳି ଭଳିଆ ଦେଖାଯାଉଥିଲି। ଠିକ୍ ଅଛି, କ'ଣ ହିଁ କରାଯିବ ଆଉ। କିନ୍ତୁ ଜାଗର ରାତିଟା ବହୁତ ଭଲ ଲାଗିଲା, ମଜା ଆସିଲା। ତ ଏଇଠି ଥିଲା ପ୍ରସାଦ। ପ୍ରସାଦ ନେଇକି ଚାଲିଲୁ ଆମେ ଘରକୁ। ଦେଖା ହବ ପୁଣି ଆର ବର୍ଷକୁ। ହର ହର ମହାଦେବ।